ଏଇଠି ମୋର ରୋଷେଇ ଘର, ଘର ଭିତରଟି ସଫା ସୁତର। ଏଇଠି ମୁଁ ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ। ହ୍ୟାଲୋ ଭାଇ, ନମସ୍କାର। Good morning everyone, welcome to my channel Dipti's Lifestyle.
ତୁମର ଯୋଉ ସୁନ୍ଦର କିଚେନଟା ହେଇଛି, ଆକୁ ଟିକେ ଲୋକମାନଙ୍କୁ ଦେଖାଅ, କେତେ ବଢ଼ିଆ ସୁନ୍ଦର ସବୁ ସଜା ହେଇଛି, କ'ଣ କ'ଣ ଜିନିଷ ତମେ ସବୁ ରଖ।
ରଖିପାରିଲେ ସୁନ୍ଦର। ଗୋଟେ ଟାଇପ୍ର ହିଁ ରଖେ। ଯେଉଁ ଗୋଟେ ମସଲା ହେଲା, ତାକୁ ଗୋଟେ ରଖିଥିବି। ଏଇଟା ହେଲା ମୋର ଡେଲି ୟୁଜ୍ ହେଉଥିବା ମସଲା, ସେଇଟାକୁ ମୁଁ ହାତ ପାଖାପାଖି ରଖିଛି। ଗୋଟେ ଟାଇପ୍ର ସବୁ ମୋର ନାଇଫ୍ ସେଟ୍, ଲୁଣ, ମାନେ ପାଖାପାଖି ଯେଉଁଗୁଡ଼ା ନିହାତି ଦରକାର ସାଙ୍ଗେ ସାଙ୍ଗେ। ଏଇଠି ଉପରେ ଯେଉଁ ସେଲ୍ଫ ଅଛି, ସେଠି ସିଏ ବି ଗୋଟେ ଟାଇପ୍ର ଅଛି, ସେ ଡାଲି ଜାତୀୟ ଜିନିଷ। ହଁ, ଇଏ ଗୋଟେ ଟାଇପ୍ର ଡବା, ଇଏ ଅମୁଲ, ଚିନି, ଲୁଣ, ଇଏ ଗୋଟେ ଚା, ଗ୍ରୀନ୍ ଟି, ଏଇଟା ହେଲା ନର୍ମାଲ ଟି। ସେଠି କୋଳଥ ଡାଲି, ବିରି ଡାଲି, ଚୁଡ଼ା, ଏମିତି ସବୁ ଗୋଟେ ଟାଇପ୍ର ଡବା। ଆଉ ଇଏ ଗୋଟେ ଟାଇପ୍ର ଡବା। ଗୋଟେ ମୋର ରହିଲା ଡେଲି ୟୁଜ୍ର କପ୍ ହେଲା, ସେପଟେ ତେଲ, ଗ୍ରାଇଣ୍ଡରର ଜିନିଷ ସବୁ। ତଳକୁ ମୋର ରହିଲା କୁଟୁଣି, ଶିଳପୁଆ ଏସବୁ ରହିଲା। ମୋର ଡ୍ରୟାର ଗୋଟେ ଅଛି, ସେ ଡ୍ରୟାରରେ ମୋର କିଚେନର କପଡ଼ା କି କ'ଣ ବେଶୀ ନେସେସରି ନ ହେଉଥିବା ଜିନିଷ ମୁଁ ଏଇ ଡ୍ରୟାର ଭିତରେ ପୂରେଇ ଦିଏ। ଏଇଟା ରହିଲା ମୋର ରାଇସ୍ କୁକର୍, ମୋର ମାଇକ୍ରୋଓଭେନ୍ ତ ସବୁଦିନିଆ ଦରକାର ଗରମ ଗରମ ପାଇଁ। ଏଇଟା ରହିଲା ମୋର ଏୟାର ଫ୍ରାୟର, ଆଗାରୋ କମ୍ପାନୀର। ଉପରେ ସବୁ ଯେଉଁଟା ଡେଲି ୟୁଜ୍ ହୁଏ ନା, ସବୁ ଉପରକୁ ରଖିଦେଇଛି। ବଡ଼ ବଡ଼ ହାଣ୍ଡି କଣ୍ଡା, ଶ୍ରାଦ୍ଧ ଫ୍ରାଦ୍ଧରେ ବାହାରୁଥିବା ଜିନିଷ ସବୁ ଉପରେ। ଏଇଟା ମୋର ଛୋଟିଆ ବାସନ ଷ୍ଟାଣ୍ଡ ଗୋଟେ, ମୁଁ ଆଦେହରେ ଏଇଠି ଏମିତି ଅର୍ଗାନାଇଜ କରି ଏଇ ବାସନକୁ ରଖିଛି ଏମିତି। ଏଇଟା ଥିଲା ମୋର ଛୋଟିଆ ରୋଷେଇ ଘର। ଆପଣଙ୍କୁ କେମିତି ଲାଗିଲା ମୋ ରୋଷେଇ ଘର ଜଣେଇବେ। ତାପରେ ମୁଁ ନେକ୍ସଟ ଭିଡ଼ିଓ ଯେଉଁ କରିବି, ମୋର ଡ୍ରଇଂ ରୁମ୍, ଡାଇନିଂ ହଲ୍, ଅଲଗା ଅଲଗା ବେଡରୁମ୍ ସବୁ ଆଣିବି। ରହୁଛି, ବାଏ। କେମିତି ଲାଗିଲା କହିବେ ମୋ ଛୋଟିଆ ରୋଷେଇ ଘରଟି। ଏଇଠି ମୋର ରୋଷେଇ ଘର, ଘର ଭିତରଟି ସଫା ସୁତର। ଏଇଠି ମୁଁ ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ। ବାଏ।